ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ମାଣ୍ଡିଆରେ ସ୍ୱାଦିଷ୍ଟ ଇଟିଲି ପିଠା। ବିନା ଚାଉଳରେ ବନା ହେବ, କେବଳ ମାଣ୍ଡିଆରେ ବନା ହେବ। ପୁରା ନରମ ନରମ ଇଟିଲି ପିଠା ବିନା ସୋଡ଼ା ଇନୋରେ ବି ବନା ହେବ। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପୁରା ଜାଲିଦାର ପିଠା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା ସହଜ ସରଳ ଉପାୟରେ। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଯାଇଛି, ଗୋଟେ ପାତ୍ର। ଆମେ ସେଥିରେ କ'ଣ କରିବା, ଗୋଟେ ଗିନା ବିରି ନେଇଯିବା। ଆମେ ଯେଉଁ ବିରି ନେବା ନା, ଟିକେ ଚୋପା ଛଡ଼ା ଗୋଟା ବିରି ଅଛି। ଆପଣମାନେ ଚୋପା ଲଗା ବିରି ବି ନେଇପାରନ୍ତି, ବତୁରେଇକି ତା ଚୋପା ଛଡ଼େଇକି ବନେଇ ପାରନ୍ତି। ଆମେ କ'ଣ କରିବା, ବିରି ଗୋଟେ ଗିନା ନେବା। ଆମେ ଏଥିରେ କ'ଣ କରିବା, ଗୋଟେ ଚାମଚ ମେଥି ନେଇଯିବା। ଭଲସେ ଆମେ ଧୋଇଦେବା। ଧୋଇକିରି ପାଣି ଦେଇକିରି 4 ଘଣ୍ଟା କିମ୍ବା 5 ଘଣ୍ଟା ପର୍ଯ୍ୟନ୍ତ ବିରିକି ବତୁରେଇ ଦେବା। ବତୁରେଇ ଦେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କରିବା। ଦେଖନ୍ତୁ, ବିରି ବତୁରେଇବା ପୁରା 5 ଘଣ୍ଟା ହେଇଗଲାଣି। 5 ଘଣ୍ଟା ପରେ ମୁଁ ବିରିକି ଭଲକି ଧୋଇ ଆଣିଛି। ପୁରା ବି ଦେଖନ୍ତୁ, ଏମିତି ହାତରେ ଏମିତି କରିଦେଲା, ଦେଖନ୍ତୁ ଚାପି ହେଇଯାଇଛି, ଜାଣନ୍ତୁ ବିରି ପୁରା ବତୁରି ଯାଇଛି। ଆମେ ଚାଲନ୍ତୁ, ମୁଁ ଯେହେତୁ ଭଲ ଧୋଇ ଆଣିଛି, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଆମେ କ'ଣ କରିବା, ବିରିକି ଛାଣିକିରି ଏମିତି ଗ୍ରାଇଣ୍ଡର ଜାର୍ରେ ସବୁତକ ବିରିକି ଆମେ ନେଇଯିବା। ଦେଖନ୍ତୁ ଏମିତି। ଆଉ ଯଦି ଅଧିକା ଆପଣମାନେ ପକେଇଥିବେ, ତାହେଲେ ଆପଣମାନେ 2ଥର କିମ୍ବା 3ଥର କରିକିରି ଗ୍ରାଇଣ୍ଡର କରିଦେବେ, କାହିଁକିନା ବିରି ନା ଟିକେ କମ୍ କମ୍ ପକେଇକି ଆମେ ଗ୍ରାଇଣ୍ଡର କରିଦେଲେ ଟିକେ ଜଲ୍ଦି ଗ୍ରାଇଣ୍ଡର ହେଇଯିବ। ଦେଖନ୍ତୁ, ବିରି ତକ ସବୁ ଛାଣିକି ନିଆ ହେଇଗଲା। ଆମେ ସେଥିରେ କ'ଣ କରିବା, ବିରି ପାଣିରୁ ଅଳ୍ପ ଟିକେ ଦେଇକିରି ଚାଲନ୍ତୁ ଚିକଣକିରି ବାଟି ଆଣିବା। ବିରି ପାଣି ଯେହେତୁ ମୁଁ ଭଲକି ଧୋଇ ଦେଇଥିଲି, ସେ ପାଣିଟା ଆମେ ଦେଇଦେଲେ ବିରିଟା ଭଲ ଫୁଲିବ। ସେଥିପାଇଁ ଦେଖନ୍ତୁ ଚିକଣକି ଚାଲନ୍ତୁ ବାଟି ଆଣିବା। ବିରି ତକ ପେଶି ଆଣିଲି। ଆମେ କ'ଣ କରିବା, ଦେଖନ୍ତୁ ଚିକଣ କରି ବାଟି ହେଇଯାଇଛି ଯେହେତୁ, ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଏଥିରେ ବିରି ପାଣି ଥିଲା, ମୁଁ ବିରି ପାଣି ବାହାର କରିକି ଆଉ ଭଲକି ଧୋଇ ଦେଇଛି। ଏଥିରେ ଆମେ ନେଇଯିବା, ଟିକେ ବଡ଼ ଜାଗା ନେବା। ସବୁତକ ଯାହା ଲାଗିଛି ଆମେ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡର ଜାରଟା ଧୋଇକିରି ନେଇଯିବା। ଗୋଟେ ପାତ୍ରକୁ ବାହାର କରିଦେଇଛି ସବୁ ବିରି ଯେଉଁ ବଟା। ଆମେ ସବୁ ଯେଉଁ ଗିନାରେ ବିରି ଗିନାଏ ମାପିକି ପକେଇଥିଲେ, ମୁଁ ସେଇ ଗିନାରେ ଦେଖନ୍ତୁ 2 ଗିନା ମାଣ୍ଡିଆ ଚୁନା ନେଇଯିବା। ମାଣ୍ଡିଆ ଚୁନା ମାର୍କେଟରେ ବି ମିଳୁଛି। ଆପଣମାନେ ମାର୍କେଟରେ ଆଣିବା ପୂର୍ବରୁ ଘରେ ମାଣ୍ଡିଆ ଆଣିକି ଧୋଇକିରି ଶୁଖେଇକି ଆଉ କଳରେ କିମ୍ବା ଗ୍ରାଇଣ୍ଡରରେ ଚୁନା କରିଦେବେ। କିନ୍ତୁ ତା ଦେହରେ ଟିକେ ଗୋଡ଼ି କିଛି ବି ନଥିବ, ପୁରା ପରିଷ୍କାର ହେଇଯାଇଥିବ। ଏମିତି ମୁଁ ବନେଇକିରି ଏ ଚୁନାଟା ବନେଇଛି। ତାକୁ ଚଲେଇ ଦେବେ ବି ପ୍ଲେନ୍ ହେଇଯିବ। ଚଲେଇ ଦେଲା ପରେ ମୁଁ ଦେଖନ୍ତୁ ଏ ଚୁନାଟା କେତେ ପରିଷ୍କାର ଦେଖାଯାଉଛି। ଦେଖନ୍ତୁ, ଏ ଚୁନାଟାକୁ କ'ଣ କରିବା, ଆମେ ଏଥିରେ ନେଇଯିବା ମାଣ୍ଡିଆ ଚୁନା। ଦେଖନ୍ତୁ, 2 ଗିନା ମାଣ୍ଡିଆ ଚୁନା ନିଆ ହେଇଗଲା। ଆମେ କ'ଣ କରିବା, ପାଣି ନ ଦେଇକି ପ୍ରଥମ ଆଗ ମାଣ୍ଡିଆ ଚୁନାକୁ ଆଉ ବିରିକି ଏକାଠି ଏମିତି ଗୋଳି ଦେବା। ଆମେ ହାତ ସାହାଯ୍ୟରେ ଗୋଳି ଦେଲେ, ଛେଣେଇ ଦେଲେ ସେ ପୁରା ଫଣ ଫଣ ବାଜିବ ଆଉ ଫୁଲିବ ବି ଭଲ। ଦେଖନ୍ତୁ, ଆଉ ଯେତିକି ବହଳିଆ ହେଇଯାଉଛି, ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଗୋଳି ଦେବା ମାଣ୍ଡିଆ ଚୁନାକୁ ପୁରା ଭଲସେ। କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ପୁରା ମାଣ୍ଡିଆଟା ଖାଇବା ଦେହ ପ୍ରତି ବହୁତ ଭଲ, ମାନେ ହିତକର, ସମସ୍ତେ ଖାଇବାଟା ବି ଭଲ। ମାଣ୍ଡିଆରେ ମୁଁ ଆଗରୁ ରେସିପି ଛାଡ଼ିଥିଲି, ମାଣ୍ଡିଆ ଯାଉ ଆଉ ଚକୁଳି ପିଠା ଆଉ ଛଣା ପିଠା, ଛଣା ମଣ୍ଡା ଛାଡ଼ିଥିଲି। ଦେଖନ୍ତୁ, ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଯେତେ ରେସିପି ଆପଣମାନେ ସବୁ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯାହା ବି ବନଉଛି ସହଜ ସରଳ ଉପାୟରେ ବନାଉଛି। ଏବେ ଏମିତି ଆମେ ଭଲକରି ଅଳ୍ପ ଅଳ୍ପ ପାଣି ଦେଇକିରି ମାଣ୍ଡିଆକୁ ଆଉ ବିରିକି ଭଲସେ ଗୋଳିଦେବା। ଦେଖନ୍ତୁ, ମାଣ୍ଡିଆକୁ ମୁଁ ଭଲସେ ଏମିତି ଗୋଳି ଦେଲି। ଦେଖନ୍ତୁ, ଏମିତି ବହଳିଆ ବହଳିଆ କରି ଗୋଳିଦେବା, ଆମେ ପତଳା କରିବା ନାହିଁ। ଏମିତି ବହଳିଆ ବହଳିଆ କରି ଗୋଳିକିରି, କିନ୍ତୁ ଯେହେତୁ ପୁରା ଗୋଳା ହେଇଗଲା, ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା 6 ମିନିଟ୍ ପର୍ଯ୍ୟନ୍ତ କିମ୍ବା 9 ମିନିଟ୍ ପର୍ଯ୍ୟନ୍ତ। ଆଉ ଯଦି ଶୀତ ଦିନ ହେଇଥିବ, ଆପଣମାନେ 12 ଘଣ୍ଟା କିମ୍ବା 14 ଘଣ୍ଟା ବି ରଖିପାରନ୍ତି। ଏବେ କିନ୍ତୁ ଯେହେତୁ ଖରା ଦିନ, ଆମେ ସେଥିପାଇଁ 8-9 ଘଣ୍ଟା ରଖିବା, ଆମ୍ବିଳା ହେଇଯାଇପାରେ। ଆମେ ଘୋଡ଼େଇକି ରଖିଦେବା, ଫୁଲିଗଲା ପରେ ବନେଇବା। ଦେଖନ୍ତୁ, ପୁରା 9 ଘଣ୍ଟା ହେଲାଣି, ମାଣ୍ଡିଆ ଗୋଳିକିରି ରଖିଦେଇଥିଲି। ଦେଖନ୍ତୁ କେତେ ବି ଫୁଲିଛି। ଏ ଯେଉଁ ପାତ୍ରରେ ପୁରା ଅଧା ତଳକୁ ଥିଲା, ସେ ପୁରା ଉପରକୁ ଏମିତି ଫୁଲା ଫୁଲା ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଫଣ ଫଣ ବାଜୁଛି। ଆମେ କ'ଣ କରିବା, ଏମିତି ଆଉ ଟିକେ ଗୋଳିଦେବା। ଦେଖନ୍ତୁ କେତେ ନରମ ହେଇଛି ଆଉ ବିନା ସୋଡ଼ା ଇନୋରେ ବନା ହବ। ଆମେ ଏମିତି ଭଲକିରି ଆଉ ଟିକେ ଏମିତି ଗୋଳିଦେବା। ଏତେ ପତଳା କରିବା ନାହିଁ ନା ଏତେ ବହଳିଆ କରିବା ନାହିଁ, ଅଳ୍ପ ଟିକେ ପାଣି ଦେଇକି ଟିକେ ମଧ୍ୟମ ଧରଣର ବନେଇଦେବା। ଗୋଳା ହେଇଗଲା, ପୁରା କେତେ ନରମ ହେଇଥିବ ଆପଣ ଦେଖିପାରୁଥିବେ। ତା ଦେହରେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଧ ଚାମଚ ଲୁଣ। ଟିକେ ଲୁଣ କମ୍ ପକେଇବା, କାହିଁକିନା ଯେହେତୁ ମାଣ୍ଡିଆରେ ବନା ହେଉଛି, ମସଲା ମସଲା ଟିକେ ଲାଗିବ, ସେଥିପାଇଁ ଆମେ ଲୁଣ ଟିକେ ପକେଇବା। ଲୁଣିଆ ହେଲେ ସ୍ୱାଦ ଟିକେ କମ୍ ଲାଗିବ। ଏମିତି ଭଲ କିଛି ଗୋଳିଦେବା। ଗୋଳିବା ପୂର୍ବରୁ ମରିଚ ଗୁଣ୍ଡ 4-5ଟା ଏମିତି ଦରଦର ଛେଚି ଦେଇଛି, ଆମେ ଏଥିରେ ଟିକେ ପକେଇଦେବା। ମରିଚ ଗୁଣ୍ଡଟା ଟିକେ ପକେଇଲେ ଟିକେ ଭଲ ବାସ୍ନା ଛାଡ଼ିବ। ପକେଇକି ଆମେ ଭଲସେ ଗୋଳିଦେବା। ଲୁଣ ସବୁ ଯେମିତି ସମାନରେ ମିଶିଯିବ। ଗୋଳା ହେଇଗଲା, ଲୁଣ ପକେଇକି ଯାହା ସବୁ ପଡ଼ିଲା। ତାପରେ ଚାଲନ୍ତୁ ବନେଇବାକୁ ଆମେ ଷ୍ଟାଣ୍ଡ ନେଇଯିବା। ଏଥିରେ ତେଲ ପକେଇକି ଚାରିଆଡ଼େ ତେଲ ଅଳ୍ପ ଅଳ୍ପ ଲଗେଇଦେବା। ତେଲ ପକେଇଲେ ଟିକେ ଉଠିଯିବ ଜଲ୍ଦି, ଇଟିଲିଟା ଲାଗିବନି ତଳେ। ଆପଣମାନେ ଯେକୌଣସି ରିଫାଇନ୍ କିମ୍ବା ସୋରିଷ ତେଲ, ଘିଅ ଯାହା ବି ମାରନ୍ତି, ଆମେ ରିଫାଇନ୍ ତେଲ ଟିକେ ଟିକେ ଚାରିପଟେ ଏମିତି ଲଗେଇଦେବା। ଚାରିଆଡ଼େ ଏମିତି ଲଗେଇ ଦିଆ ହେଇଗଲା। ପାଣି ମିଶା ତେଲ ଟିକେ ଲଗେଇ ଦିଆ ହେଇଗଲା। ପାଣି ମିଶା ତେଲ ଲଗେଇଲେ ପିଠାଟା ଟିକେ ଜଲ୍ଦି ଉଠିଯିବ, ଷ୍ଟାଣ୍ଡରେ ଟିକେ ଲାଗିବନି, ପୁରା କ୍ଲିଅର ଉଠିବ। ଚାଲନ୍ତୁ ଆମେ ବନେଇବା। ମୁଁ ଆଗରୁ ପାଣି ବସେଇ ଦେଇଛି, ପାଣି ବି ଗରମ ହେଇଗଲାଣି। ପାଣିଟା ଗରମ ହେଲେ ଆମେ କ'ଣ କରିବା, ଷ୍ଟାଣ୍ଡ ଥୋଇବା। ତେଣୁ ପ୍ରଥମ ଗୋଟେ ଷ୍ଟାଣ୍ଡ ଏମିତି ଥୋଇ ଦେଇଛି। ପିଠା ହେବ କେମିତି? କେବଳ ମାଣ୍ଡିଆରେ, ବିନା ଚାଉଳ ଚୁନା କିମ୍ବା ଚାଉଳ କିଛି ବି ପଡ଼ୁନି। ମାଣ୍ଡିଆ ଭିଜେଇ ଯେହେତୁ ବନା ହେଉଛି, ପୁରା ନରମ ନରମ। ସେଥିରେ କ'ଣ କରିବା, ଆଣ ନେଇଯିବା। ମାଣ୍ଡିଆ ଆଣକୁ ଫୁଲ ଫୁଲ ନେବାନି, କାହିଁକିନା ଟିକେ ଫୁଲିବ। ଅଳ୍ପ ଅଳ୍ପ କରି ନେବା, ମାନେ ଷ୍ଟାଣ୍ଡର ହାଫ୍ ହାଫ୍, ମାନେ ଅଧା ଅଧା ନେବା। ଦେଖନ୍ତୁ, ଏମିତି ଆମେ ସବୁଥିରେ ଏମିତି ଭରିଦେବା। ଦେଖନ୍ତୁ, ସବୁଥିରେ ଭରା ହେଇଗଲା। ଆମେ ସେମିତି ଆଉ ଗୋଟେ ଷ୍ଟାଣ୍ଡ ନେଇଯିବା। ସେମିତି ଏଥିରେ ସେମିତି ଆମେ ଅଳ୍ପ ଅଳ୍ପ ଏମିତି ସବୁଥିରେ ଦେଇଦେବା। ଦେଖନ୍ତୁ, ଅଠାଳିଆ ହେଇଯାଇଛି, ଯେହେତୁ ମାଣ୍ଡିଆରେ ବନା ହେଇଛି, ସେମିତି ଅଠାଳିଆ ଟିକେ ହେବ, କିନ୍ତୁ ଖାଇବାକୁ ନା ବହୁତ ହେଲ୍ଦି ଦେହ ପାଇଁ। ଏମିତି ଆମେ ସବୁଥିରେ ପ୍ରଥମ ଏମିତି ଅଧା ଅଧା ଦେଇଦେବା, ଫୁଲ୍ ଦେବାନି। ଅଧା ଅଧା ଯେହେତୁ ଦିଆ ହେଇଗଲା, ଆମେ ସେଥିରେ କ'ଣ କରିବା, ଗୁଡ଼ ଦେଇଦେବା। ମୁଁ ନଡ଼ିଆ ଆଉ ଗୁଡ଼, ମରିଚ ଗୁଣ୍ଡ ପକେଇକି, ଆଉ ଦେଖନ୍ତୁ, କୋରା ନଡ଼ିଆ, ମରିଚ ଗୁଣ୍ଡ ଆଉ ଗୁଡ଼ ପକେଇକି ଭଲ କରି ଚକଡ଼ି ଗୋଳି ନେଇଛି। ଆପଣ ଚାହିଁଲେ ପୁରଟା ଖରଡ଼ି ପାରନ୍ତି। ମୁଁ ପୁରଟା ଯେହେତୁ ଖରଡ଼ିନି, ସେମିତି ଗୁଡ଼ ଚକଡ଼ି। ଗୁଡ଼ ଟିକେ ପରିମାଣ ଅଧିକା ଦେବା, କାହିଁକିନା ମାଣ୍ଡିଆରେ ଗୁଡ଼ଟା ଖାଇବା ଦେହ ପାଇଁ ହିତକର। ଆମର ଆପଣମାନେ ଗୁଡ଼ ପସନ୍ଦ, ଚିନି ପକାନ୍ତି, କିନ୍ତୁ ଗୁଡ଼ଟା ପକେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ଏମିତି ପୁର ବନେଇ ଦେଇଛି। ଏମିତି ପୁର କ'ଣ କରିବା, ସେ ଦେଇଦେବା। ପୁର ଦେଲେ କ'ଣ ହବ, ଛୁଆ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେ ଟିକେ ମିଠା ଲାଗିବ ଆଉ ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଏମିତି ବନେଇଲେ ନା ବାରମ୍ବାର ସେମାନେ ଖାଇବାକୁ ପସନ୍ଦ କରିବେ, କହିବେ ଆହୁରି ବି ବନାଅ। ଏମିତି ଆମେ ସବୁଥିରେ ପୁର ଦେଇଦେବା। ପୁର ଟିକେ ଆମେ ଅଧିକା ପରିମାଣରେ ଦେବା। ପକଉ ପକଉ କେମିତି ଫୁଲିବା ଆରମ୍ଭ କଲାଣି, ଏତେ ନରମ ହେଇଛି, ବିନା ସୋଡ଼ା ଇନୋରେ ଯେହେତୁ ବନା ହେଉଛି। ତା ଉପରେ କ'ଣ କରିବା, ସେମିତି ଆଉ ଟିକେ ଆଣ ପକେଇକି ଏମିତି ଘୋରେଇ ଦେବା। ସବୁଥିରେ ପକେଇଦେବା ଆଣ। ଏମିତି ଆମେ କ'ଣ କରିବା, ସବୁତକ ବନେଇଦେବା ସବୁ ଷ୍ଟାଣ୍ଡକୁ ଥୋଇକିରି। ମୁଁ ଆପଣମାନଙ୍କୁ ସାଧା ବନେଇବା ଦେଖେଇଲି, ଆଉ ଯେଉଁମାନେ ମିଠା ଖାଇବା ପସନ୍ଦ କରନ୍ତି ସେମାନେ ଏମିତି ସାଧା ବନେଇକି ବି ଖାଇପାରନ୍ତି। ଏମିତି ସବୁଥିରେ ଏମିତି ଆମେ ଦେଇଦେବା। ଦେଖନ୍ତୁ, ଦିଆ ହେଇଗଲା। ସେମିତି ଆଉ ଗୋଟେ ଷ୍ଟାଣ୍ଡ ଦେଇକି ଏମିତି ଦେଇଦେବା। ଦେଖନ୍ତୁ, ସବୁ ଷ୍ଟାଣ୍ଡରେ ଦିଆ ହେଇଗଲା। କ'ଣ କରିବା, ଗୋଟେ ଘୋଡ଼ଣୀ ଏମିତି ଘୋଡ଼େଇ ଦେବା। 12 ମିନିଟ୍ କିମ୍ବା 10-12 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଜାଳ ଟିକେ ଜୋର ଦେବା। ବାମ୍ଫଟା ଯେତେ ଜଲ୍ଦି ବାହାରିବ, ଜଲ୍ଦି ବି ହେଇଯିବ। 10 ମିନିଟ୍ ହେଇଗଲାଣି, ଜାଳ ବି ଜୋର ଜଳୁଛି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ଉଞ୍ଚା ବି ଫୁଲିଛି। ଦେଖନ୍ତୁ, ବିନା ସୋଡ଼ା ଇନୋରେ, ଆଉ ହାତ ଦେଲେ ମାରିଲେ ବି ଲାଗୁନି। ଆମେ ଗୋଟେ କାଠି ସାହାଯ୍ୟରେ ଦେଖିବା ପିଠାଟା ସିଝିଛି ନାହିଁ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପିଠାଟା ବି ଛାଡ଼ି ଆସିଲାଣି, ଯେହେତୁ ସିଝିଯିବନି। ଆମେ ଗୋଟେ କାଠି ଦେଖିବା। ଦେଖନ୍ତୁ, ଗୋଟେ କାଠି ମାରିକି ଦେଖୁଛି, କିନ୍ତୁ ଏଥିରେ ବି ଟିକେ ଲାଗୁନି। ଆପଣମାନେ ଛୁରୀରେ ବି ଦେଖିପାରିବେ, ଟିକେ ଯେହେତୁ ଲାଗୁନି, ଆପଣ ଜାଣନ୍ତୁ ପିଠାଟା ହେଇଗଲାଣି। ଆମେ କ'ଣ କରିବା, ହୁସିଆରେ ତଳକୁ ଓହ୍ଲେଇ ଦେବା, ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ଟିକେ ହେଇଗଲେ ଆମେ କ'ଣ କରିବା, ଆଉ ଇଟିଲି ଗୋଟେ ଗୋଟେ ଆମେ ବାହାର କରିଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ରେସିପି। କିନ୍ତୁ ଇଟିଲିଟା ନା ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ। ଚାଲନ୍ତୁ, ଆମେ ଓହ୍ଲେଇ ଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଗୋଟି ଗୋଟିକି ଏମିତି ବାହାର କରିଦେବା। ଚାମଚ ନେଇଛି, ଚାମଚ ସାହାଯ୍ୟରେ, ନହେଲେ ଆପଣମାନେ ଟିକେ ଆଉ ଟିକେ ଏମିତି ପାଣି ଛିଞ୍ଚି ଦେଲେ ବାହାରିଯିବ ସବୁ ଯାକ, ସବୁ ଯାକ ଉଠିଯିବ। ଦେଖନ୍ତୁ, ଗୋଟେ ବି ଲାଗିବନି। ଦେଖନ୍ତୁ, କେମିତି ଭଲସେ ଉଠିଗଲା। ଏମିତି ଆମେ ସବୁତକ ଗୋଟି ଗୋଟିକି ଇଟିଲି ଷ୍ଟାଣ୍ଡରୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ମାଣ୍ଡିଆରେ ସ୍ୱାଦିଷ୍ଟ ଇଟିଲି ପିଠା। ପୁରା ସହଜ ସରଳ ଉପାୟରେ ବନା ହେଇଛି। ଦେଖନ୍ତୁ, କେତେ ନରମ ବି ହେଇଛି ଏଇଟା। ଦେଖନ୍ତୁ, ଯେହେତୁ ଏଇଟା ସାଧା ଇଟିଲିଟା ମୁଁ ବନେଇଛି, ପୁରା ଜାଲଦାର ବି ହେଇଛି। ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତରଟା କେତେ ନରମ ହେଇଛି ଆଉ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ।
ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ଛୁଆଙ୍କୁ ଖାସ୍ କରି ମାଣ୍ଡିଆ ଯାଉଟା, ମାଣ୍ଡିଆରେ ଯେକୌଣସି ଜିନିଷ ବନାଏ ତାଙ୍କୁ ଟିକେ ଭଲ ଲାଗେନି, କାହିଁକିନା ସେ ଟିକେ କଲର୍ ଏମିତି ଦେଖାଯାଏ। ଆଉ ତାଙ୍କୁ ବନେଇବା ପାଇଁ ପିଲା ଛୁଆଙ୍କୁ ଦେବାକୁ ହେଲେ ଯଦି ଆପଣମାନେ ପୁର ଦେଇକିରି ଏମିତି ବନାନ୍ତୁ, ପୁର ଦେଲେ ଟିକେ ମିଠା ଲାଗିବ, ସେମାନେ ଏମିତି ଖାଇଦେବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଘରେ ସମସ୍ତେ ବନାନ୍ତୁ, ମାଣ୍ଡିଆଟା ଖାଇବା ଦେହ ପାଇଁ ହିତକର, ସମସ୍ତେ ବି ପସନ୍ଦ ଆସିବ। ଏଇ ଇଟିଲି ପିଠାଟା ପୁରା ନରମ ହେଇଛି, ଆଉ ଯେକୌଣସି ଶାଖା ଲଗେଇକି ବି ଆପଣମାନେ ଖାଇପାରିବେ। ଆଉ ବର୍ତ୍ତମାନ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।